ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଅନୁଗୁଳର ଶଙ୍ଖପୁରରେ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଅନୁଗୁଳ ଜିଲ୍ଲାର ବନ୍ତଳା ଛକସ୍ଥିତ ଶଙ୍ଖପୁର ମଦନମୋହନ ପଡ଼ିଆରେ ବ୍ଲକସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ପ୍ରଦାନ ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମିକ କମିଶନର ଦୁର୍ଯ୍ୟୋଧନ ସେଠୀଙ୍କ ସଭାପତିତ୍ୱରେ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଅନୁଗୁଳର ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ଦେହୁରୀ, ଉପାଧ୍ୟକ୍ଷା ମମତା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ହାଡ଼ିବନ୍ଧୁ ଦେହୁରୀ, ପୂର୍ବତନ ଖଦିବୋର୍ଡ ଚେୟାରମ୍ୟାନ୍ ତ୍ରିଲୋଚନ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭାଗୀରଥୀ ମାଝୀ, ଜିଲ୍ଲା ଶ୍ରମିକ ଅଧିକାରୀ ଲକ୍ଷ୍ମଣ ନାୟକ ଯୋଗ ଦେଇଥିଲେ। ଏହି ଶିବିରରେ 1061 ଜଣ ହିତାଧିକାରୀଙ୍କୁ ସାଇକେଲ ସହ 200 ଜଣ ଶ୍ରମିକଙ୍କୁ ନୂତନ ପଞ୍ଜୀକରଣ କାର୍ଡ ବଣ୍ଟନ କରାଯାଇଥିଲା। ଓଡ଼ିଶା ନିର୍ମାଣ ମଜଦୁର ସଂଘର ସମ୍ପାଦକ ମୁନା ପ୍ରଧାନ, ତ୍ରିଲୋଚନ ପ୍ରଧାନ, ପ୍ରବୀଣ ସାମଲଙ୍କ ସମେତ ବହୁ ସଦସ୍ୟ ସହଯୋଗ କରି ଶାନ୍ତିର ସହ ବଣ୍ଟନ କାର୍ଯ୍ୟ କରାଯାଇଥିଲା। ବିଧାୟକ ମହୋଦୟ ଶ୍ରମିକମାନଙ୍କୁ ବଣ୍ଟନ କରିବା ସହିତ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଶ୍ରମିକ ବିଭାଗର ଆର୍ଏଲ୍ଆଇ ପଦ୍ମାବତୀ ମାରାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରରେ ଆମ ଗାଁ ଆମ ବିକାଶର 117ଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ।
ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ତ୍ରିନାଥ ଗମାଙ୍ଗ, ବ୍ଲକ ଅଧ୍ୟକ୍ଷା ସଙ୍ଗୀତା ପ୍ରଟିଙ୍ଗା, ପିଡି ଡିଆରଡିଏ ଅମୃତ ଋତୁରାଜ, ଜିଲ୍ଲା ପରିଷଦ ସଭ୍ୟା ସରସ୍ୱତୀ ମାଳ ବିଷୋୟୀ, ସହକାରୀ ଯନ୍ତ୍ରୀ ବିଜୟଶଙ୍କର ପଣ୍ଡା, ବିଡିଓ ଜର୍ଜ ଡୁଙ୍ଗଡୁଙ୍ଗ, ବିଦ୍ୟୁତ ବିଭାଗର ସିଓପି ଅରୁଣ କୁମାର ପ୍ରମୁଖ ଉପସ୍ଥିତ ରହି ଚନ୍ଦ୍ରପୁର ବ୍ଲକର ଉନ୍ନୟନ ପ୍ରତି ଗାଁର ବିକାଶରେ ନିହିତ ବୋଲି ପ୍ରକାଶ କରିଥିଲେ। ଜିଲ୍ଲାପାଳ ଗାଁର ବିକାଶରେ ରାଜ୍ୟ ତଥା ଦେଶର ବିକାଶ ସମ୍ଭବ ବୋଲି ପ୍ରକାଶ କରିବା ସହିତ ଚନ୍ଦ୍ରପୁର ବିକାଶ ନିମନ୍ତେ ସମସ୍ତ 8 ଗୋଟି ପଞ୍ଚାୟତକୁ ବିଭିନ୍ନ ଉନ୍ନୟନମୂଳକ ଯୋଜନାର 2 କୋଟିରୁ ଅଧିକ ଟଙ୍କାର 116ଟି ପ୍ରକଳ୍ପକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଘୋଷଣା କରିଥିଲେ। ଗ୍ରାମାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗାଁ କଲ୍ୟାଣ ମଣ୍ଡପ, ଗାଧୁଆ ତୁଠ ପ୍ରଭୃତି ଅନେକ ଯୋଜନା ଏହା ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। ସରକାରୀ ଉଚ୍ଚ ବିଦ୍ୟାଳୟର ଅନୁଷ୍ଠିତ ଏହି ଆକର୍ଷଣୀୟ କାର୍ଯ୍ୟକ୍ରମକୁ ଆହୁରି ରଙ୍ଗମୟ କରିଦେଇଥିଲା ଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନଙ୍କର ଦେଶାତ୍ମବୋଧକ ସଙ୍ଗୀତ। ପରେ ଅତିଥିମାନେ ବିନା ମୂଲ୍ୟରେ ଏଲ୍ଇଡି ବଲ୍ବ ବଣ୍ଟନ କରିବା ସହ ଆଗାମୀ ଦିନରେ ଚନ୍ଦ୍ରପୁରକୁ ଏକ ବିକାଶଶୀଳ ବ୍ଲକ ଭାବେ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ଅଗ୍ନିକାଣ୍ଡ ଘଟି 3 ବଖରା ଘର ଭସ୍ମୀଭୂତ।
ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତ ଲହଗାଁ ଗ୍ରାମରେ ଅଗ୍ନିକାଣ୍ଡ ଘଟି 3 ବଖରା ଘର ପୋଡ଼ିଯିବା ସହିତ 50,000 ଟଙ୍କାର ସମ୍ପତ୍ତି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଗତକାଲି ଅପରାହ୍ନରେ ଗ୍ରାମର ଅଚ୍ୟୁତ ବଳିୟାର ସିଂଙ୍କର 2 ବଖରା ଓ ଅମରେନ୍ଦ୍ର ବଳିୟାର ସିଂଙ୍କର ଗୋଟିଏ ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଖୋର୍ଦ୍ଧା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ଅଗ୍ନି ବିପନ୍ନ ପରିବାର ପିନ୍ଧିଥିବା ବସ୍ତ୍ରକୁ ଛାଡ଼ି ଅନ୍ୟ କିଛି ଉଦ୍ଧାର କରିପାରିନାହାନ୍ତି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon. ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବ୍ରେକ୍ ପରେ ସ୍ୱାଗତ। ଜନବସତି ମୁହାଁ ଜଙ୍ଗଲୀ ହାତୀ, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ।
ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟସ୍ଥ ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ଦୀର୍ଘ ଦେଢ଼ ମାସ ହେବ ପ୍ରାୟ 25ରୁ 30ଟି ହାତୀ ରହୁଥିବାର ଜଣାପଡ଼ିଛି। ଦିନରେ ଜଙ୍ଗଲ ମଧ୍ୟରେ ରହୁଥିବା ବେଳେ ରାତିରେ ଖାଦ୍ୟ ସନ୍ଧାନରେ ବିପଦ ସଂକୁଳ ଟ୍ରେନ୍ ଲାଇନ୍ ପାର ହୋଇ ଜନବସତି ଆଡ଼କୁ ଚାଲିଆସି ଲୋକମାନଙ୍କର ଧାନ, ଚାଉଳ, ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରିବା ସହିତ ଧନ ଜୀବନ ନଷ୍ଟ କରୁଛନ୍ତି। ଗତକାଲି ଏହି ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହାତୀ ପଲ ଧାନ ବିଲରେ ପଶି ପାଚିଲା ଧାନ, ବାରିରେ ଗଦା ମରା ହୋଇଥିବା ଧାନ କଳେଇ ଓ ଅମଳ କରି ରଖାଯାଇଥିବା ଧାନ ଖାଇ ଫିଙ୍ଗା ଫୋପଡ଼ା କରି ଦଳି ଚକଟି ନଷ୍ଟ କରୁଥିବାର ଦେଖାଦେଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ହାତୀପଲରୁ 8ଟି ହାତୀ କାଳୁପଡ଼ା ତାରିମି ଗ୍ରାମରେ ପଶି ଗଦା ମରା ହୋଇ ରହିଥିବା ଧାନ ଓ ଅମଳ ହୋଇଥିବା ଧାନ ଖାଇଦେବାର ଜଣାପଡ଼ିଛି। ଦୀର୍ଘ ଦିନ ହେବ ଚିତ୍ରକୂଟ ପାହାଡ଼ ଜଙ୍ଗଲରେ ହାତୀପଲ ରହୁଥିବା ବେଳେ ବନ ବିଭାଗ ହାତୀପଲକୁ ଘଉଡ଼ାଇବାରେ ବିଫଳ ହୋଇଛି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ଦେବଗଡ଼ରେ 16ତମ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ ଅନୁଷ୍ଠିତ।
ଆଜି ଦେବଗଡ଼ ଜିଲ୍ଲାରେ ସ୍ଥାନୀୟ ଟାଉନ ହଲ୍ଠାରେ 16ତମ ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବ ଜାଗରଣ ଆର୍ଟ ଇଣ୍ଟରନ୍ୟାସନାଲ ଦେବଗଡ଼ ତରଫରୁ ଏକ କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସି ସେମାନଙ୍କ କୌତୁକ ବେଶ ଦେଖାଇଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ଭାବେ ମାର୍କଣ୍ଡେଶ୍ୱର ଶତପଥୀ, ପ୍ରଶାନ୍ତ କୁମାର ମହାରଣା ଏବଂ ଦିଲ୍ଲୀପ କୁମାର ଦେବ ଯୋଗ ଦେଇଥିଲେ ଓ ଜନ୍ମେଜୟ ନାୟକ, ଚିତ୍ତରଞ୍ଜନ ଦାସ, ଶିବଲାଲ ସାଗର ସହଯୋଗ କରିଥିଲେ। ଏହି ପ୍ରତିଯୋଗିତା ତିନୋଟି ବିଭାଗରେ କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିବେକାନନ୍ଦଙ୍କ 156ତମ ଜନ୍ମ ଜୟନ୍ତୀ।
ଆଜି ପୁରୁଣା ବାରିପଦା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିବେକାନନ୍ଦଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଥିଲା। ଜୟନ୍ତୀ ପାଳନ ଅବସରରେ ଶିକ୍ଷା କେନ୍ଦ୍ରର କୁନି କୁନି ପିଲାମାନେ ପ୍ଲାକାର୍ଡ ସହ ଶିକ୍ଷା କେନ୍ଦ୍ରରୁ ବାହାରି ଗ୍ରାମ ପରିକ୍ରମା କରିଥିଲେ ଓ ଗ୍ରାମରୁ ଫେରିବା ପରେ ପିଲାମାନଙ୍କ ମଧ୍ୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ବେହେରା ଓ ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ ସହ ଭାରତ ମାତା ଓ ସ୍ୱାମୀଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ସେହିପରି ନରସିଂହପୁରରେ ମଧ୍ୟ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ନରସିଂହପୁର ଟାଉନ ପରିକ୍ରମା କରାଯାଇଥିଲା। ଏଥିରେ ସମସ୍ତ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ସେହିପରି ବାଲେଶ୍ୱରରେ ମଧ୍ୟ ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର 156ତମ ଜନ୍ମ ଜୟନ୍ତୀ ଉତ୍ସବ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଅଞ୍ଜନ କୁମାର ଚାନ୍ଦଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପିଲାମାନଙ୍କ ଦ୍ୱାରା ସୁନ୍ଦର ଦେଶଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ଗୁରୁମା ରୀତାରାଣୀ ଦଳବେହେରା ସ୍ୱାଗତ ଭାଷଣ ଦେଇଥିଲେ। ସଦସ୍ୟ ଲକ୍ଷ୍ମୀଧର ବେହେରା, ଶରତ ପଟ୍ଟନାୟକ, ତ୍ରୟନାଥ ବାଗ, ମନ୍ମଥ ବାଗ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବାରିପଦାରୁ ଡମ୍ବରୁଧର, ନରସିଂହପୁରରୁ ଦେବଦତ୍ତ ଓ ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।